ଏତେ ଡହ ଡହ ଖରାରେ ପାର୍ସଲ ବାଟ ଆସିଥିଲେ, ତାଙ୍କୁ ଥଣ୍ଡା ପାଣି ଗିଲାସ ଦେବାରୁ ତାଙ୍କର ଦୁଃଖ କାହାଣୀ ମୋ ଆଗରେ ବଖାଣି ପକେଇଲେ। କେଉଁ କଷ୍ଟମର ପାଖକୁ ଯାଇକି 10 ଥର ଫୋନ୍ କଲା ପରେ ବି ଉଠଉନାହାନ୍ତି। କହୁଛନ୍ତି, "ମ୍ୟାଡ଼ାମ୍, ଆମକୁ ଖରାରେ ଠିଆ କରୁଛନ୍ତି, 10 ଥର ଫୋନ୍ କଲେ ବି ଉଠଉନାହାନ୍ତି।" ଆଉ ଜଣେ ଆମକୁ କହୁଛି, "ଚାରିତଲା ଉପରକୁ ଆସ।" ମୁଁ ତାଙ୍କୁ କହିଲି ତ, "ଆହା ଭାଇ, କେତେ ଖରାରେ ତମେ ଆସିଛ, ପାଣି ଗ୍ଲାସଟା ନିଅ, ପିଇଦିଅ।" ତାପରେ ତ କହିଲେ ଦୁଃଖ କାହାଣୀ। ଆଉ ହଁ, ମୋ ଆଗରେ ତ ଦୁଃଖ କାହାଣୀ କୁହନି, ମୁଁ ଇମୋସନାଲ୍ ହେଇଯାଉଛି। ମୁଁ ବହୁତ ଇମୋସନାଲ୍ ପିଲାଟା। କାହିଁ ମୋ ଆଗରେ ଦୁଃଖ କାହାଣୀ ଗୁଡ଼ା କହୁଛନ୍ତି କେଜାଣି? ଆଉ ସତରେ ବି କଷ୍ଟମରମାନଙ୍କୁ ବି କହିବା ଦରକାର କି ଆମେ ମାନେ କିଚେନକୁ ଗଲାବେଳକୁ ଆମକୁ ଏତେ କଷ୍ଟ ହେଉଛି, ଏସିରେ ଆମେ ଦିନସାରା ରହୁଛେ, ଖରାରେ ଖଟୁନାହାନ୍ତି। ସେମାନେ ଦିନସାରା ଖରାରେ ଦୌଡ଼ୁ, ଅବଶ୍ୟ ଖଟୁନାହାନ୍ତି, କିନ୍ତୁ ଗାଡ଼ିରେ ଯିବାଟା ବି ବହୁତ କଷ୍ଟ। ଖରା ତରାରେ, ଧୂଳିରେ ଉଠୁଛନ୍ତି, ଡଷ୍ଟରେ ଯାଉଛନ୍ତି ସେମାନେ। ଆଉ ଆମେ ଘରେ ବସିକି ଆମକୁ ଏତେ କଷ୍ଟ ହେଇଯାଉଛି, ଆମେ ଚାରିତଲା ତଳକୁ ଯାଇପାରିବାନି। ତାଙ୍କୁ ଆମେ ଓଲଟା ଆମେ ତାଙ୍କୁ କହୁଛେ, ଚାରିତଲା ଉପରକୁ ଆସନ୍ତୁ, ଆମକୁ ଦେଇକି ଯାଆନ୍ତୁ ବୋଲି। ତ ସିଏ ବି ମଣିଷ, ଅବଶ୍ୟ ପେଟ ପାଇଁ ଖଟୁଛନ୍ତି, ପଇସା ପାଇଁ, କିନ୍ତୁ ସିଏ ବି ତ ମଣିଷ ନା। ଆମର ଯେମିତି ରକ୍ତ, ହାଡ଼, ମାଂସ ଅଛି, ତାଙ୍କର ବି ଅଛି। ତ ଛାଡ଼ନ୍ତୁ, କାହା କଥା କ'ଣ କହିବି। ଆଜିକାଲି ସମାଜରେ ଯାହା ଯାହା ଘଟୁଛି ଶୁଣିଲେ ଆମର ବହୁତ ହେଇଯିବ। ପାର୍ସଲଟି ଖୋଲିବା, ଦେଖିବା ଆଦେହରେ କ'ଣ ଅଛି। ମୁଁ ବି ଜାଣିନି, କାହିଁକିନା ମୋ ଫୋନ୍ରୁ ଅର୍ଡ଼ର ହେଇନଥିଲା, ମୁଁ ଆମ ଲୋମଡ଼ି ଅର୍ଡ଼ର କରିଦେଇଥିଲା, ମାନେ ମୋ ଭଉଣୀ, ସାନ ଭଉଣୀ ଅର୍ଡ଼ର କରିଦେଇଥିଲା। ତ ମୁଁ ଜାଣିନି ସେ କ'ଣ ଅର୍ଡ଼ର କରିଛି। ତା ପାଖକୁ ଫୋନ୍ ଆସିଥିଲା, ସେ ମୋତେ ଫୋନ୍ କରି କହିଲା, "ଦିଦି, ଗେଟ୍ ପାଖକୁ ଯା, ପାର୍ସଲ ବାଲା ଠିଆ ହେଇଛି।" ତ ମୁଁ ଗଲି। ଖୋଲିବା, ଦେଖିବା ବି କ'ଣ ଅଛି। ମୁଁ ଯାହା ଭାବୁଛି, ଧରିକି ଫିଲ୍ କରିପାରୁଛି ବୋଧେ ସେଇଟା ହିଁ ହେଇଥିବ ବୋଲି ଆଶା କରୁଛି। ହଁ, ସେଇଟା ହିଁ ମୁଁ ଧରିକି ଫିଲ୍ କରୁଥିଲି ସେଇଟା ବୋଲି, ସେଇଟା ହିଁ ହେଇଛି। ଦେଖିବା କେମିତି ଆସିଛି ମେଟେରିଆଲ ଗୁଡ଼ିକ। ଅନଲାଇନ୍ ସିଷ୍ଟମ୍ ହେବା ଦିନରୁ କେତେ ସୁବିଧା ହେଉଛି ନାଇଁ? ଆମକୁ ଆଉ ବାହାରକୁ ଯିବାକୁ ପଡ଼ୁନି, ମାନେ ସବୁ ଜିନିଷ ଅର୍ଡ଼ର କରିଦେଉଛେ। ଆଉ ଗୋଟେ ବେନିଫିଟ୍ ଅଛି ଆର କି ଆମେ ଯେଉଁଟା ବି ଅର୍ଡ଼ର କରୁଛେ, ପସନ୍ଦ ନହେଲେ ଆମେ ରିଟର୍ନ କରିଦେଲେ ଆମକୁ ରିଫଣ୍ଡ ହେଇଯାଉଛି। କିନ୍ତୁ ଆମେ ଦୋକାନରୁ ଯଦି ଆଣିବା ନା, ଆମକୁ ରିଫଣ୍ଡ ଦେଉନାହାନ୍ତି ପଇସା, ଆ ବଦଳରେ ଆଉ କିଛି ନିଅ, ଏମିତି କେତେ ସାରା ଝଗଡ଼ା ବି ହେଇଯାଉଛି ଦୋକାନ ବାଲାଙ୍କ ସାଙ୍ଗରେ। ତ ଦେଖିବା, ଅନଲାଇନ୍ ଜିନିଷ ଭଲ ବି ପଡ଼ୁଛି। ପ୍ରାୟତଃ ଆମେ ସବୁ କିଛି ଅନଲାଇନ୍ ବି ଅର୍ଡ଼ର କରୁଛୁ, ଭଲ ପଡ଼ୁଛି। ଦେଖିବା କ'ଣ ଅଛି। କପଡ଼ା ତ ଭଲ ଲାଗୁଛି ଅବଶ୍ୟ। ତା ଭିତରେ କ'ଣ ହେଇଛି ଦେଖିବା। ହଁ, ଭଲ ଅଛି, ବହୁତ ବଢ଼ିଆ ଅଛି। ଯେତିକି କଷ୍ଟରେ ମଗା ହେଇଛି, ତା ଅନୁସାରେ ବହୁତ ବଢ଼ିଆ ଅଛି। ବଢ଼ିଆ ଲାଗୁଛି ଲମ୍ବଡ଼ି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଗୋଟେ ଦେଖିବା, ଦୁଇଟାକ ଏକା ସାଙ୍ଗରେ ଆସିଛି। ମୁଁ ଭାବୁଥିଲି ଭଲ ଆସିବନି ବୋଲି, କିନ୍ତୁ ଭଲ ତ ଗୋଟେ ତ ଖୋଲିଲି, ଭଲ ଆସିଛି। ଆଉ ଗୋଟେ ବି ଦେଖିବା। ଏଇଟା ଦିନଟାରେ ବି, କିନ୍ତୁ ଆମେ ଯଦି ରାତିରେ ଲାଇଟିଂରେ ପିନ୍ଧିବା, କୌଣସି ମେଳା ଫେଳାକୁ ଯିବା, ଭଲ ଲାଗିବ। ଚିକ୍ଟା ବେଶୀ ଦେଖି ଭଲ ଦେଖାଯିବ। ଏଇଟା କପଡ଼ାଟା ଏତେ ଭଲ ଲାଗୁନି, ରାଢ଼ୁଆ ଲାଗୁଛି। ହଁ, ବ୍ଲାଉଜ୍ ପିସ୍ଟା ଭଲ ଅଛି। କପଡ଼ାଟା ଏତେ ଭଲ ଲାଗୁନି, ରାଢ଼ୁଆ ରାଢ଼ୁଆ ଲାଗୁଛି। ଗୋଟେ ଭଲ ଆସିଛି, ଆଉ ଗୋଟେ ଭଲ ଆସିନି ଏତେଟା। ତଥାପି ଚଳିବ। କପଡ଼ାଟା ଟିକେ ଭଲ ଲାଗୁନି। ଦେଖିବା, ଲୋମଡ଼ିକୁ ଦେଖେଇବା, ସେ କ'ଣ କହୁଛି। ଯଦି ରିଟର୍ନ ମାରିଦେବ, ରିଟର୍ନ କରିବ। ଗୋଟେ ଭଲ ଲାଗୁଛି, ଆଉ ଗୋଟେଟା କପଡ଼ାଟା ତ ଭଲ ଲାଗୁନି। ଶାଢ଼ୀଟା ଭଲ ଅଛି, ଗ୍ଲେଜ୍ କରୁଛି, ଏତେ ବି ଖାସ୍ ଲାଗୁନି ମୋତେ। କାହିଁ ଏତେ ଭଲ ଲାଗୁନି ଏଇଟା। ଆର ବ୍ଲାଉଜ୍ ପିସ୍ଟା ବି ଏତେ ଭଲ ଆସିନି, ଧଡ଼ ଧଡ଼ ବଡ଼ ବଡ଼ ବ୍ଲାଉଜ୍ ପିସ୍। ଏମିତିରେ ବି ପ୍ରାୟତଃ ଭଲ ଆସିନି। ଆମେ ବ୍ଲାଉଜ୍ ପିସ୍ ଆଣିକିରି କରୁ କିଣିକିରି, ଭଲ ଲାଗୁନି। ଆକ୍ଚୁଆଲି ସାବିତ୍ରୀରେ ମୋ ପାଇଁ ଗୋଟେ ଶାଢ଼ୀ ସେ ମଗେଇ ଦେଇଥିଲା, ଏଇଟା ମଗେଇ ଦେଇଥିଲା ସାବିତ୍ରୀରେ। ତ ମୋତେ ଏଇଟା ଖାସ୍ ଲାଗିଲାନି ବୋଲି, ଭଲ ଲାଗିଲାନି ବୋଲି କହିଲା, "ହଉ ଠିକ୍ ଅଛି ଦିଦି, ଭଲ ଲାଗୁନି ଯଦି ଆଉ ଗୋଟେ ମଗେଇଦେବି।" ତ ଏଇଟା ଭଲ ଲାଗିଲା, ରିଟର୍ନ ଆଉ କଲାନି। କହିଲା, ମୁଁ ତାକୁ ରିଟର୍ନ କରିବାକୁ କହିଲି, କହିଲା, "ଥାଉ, ରିଟର୍ନ କରନି, ଆଉ ପିନ୍ଧିଦେ ଯା।" ସାବିତ୍ରୀରେ ମଗେଇଥିଲା, କିନ୍ତୁ ସାବିତ୍ରୀ ପରେ ଆସିଥିଲା। ଆଉ ଗୋଟେ ଶାଢ଼ୀ, ତା ଶାଢ଼ୀ ଆଉ ଗୋଟେ ସେ ମାନେ କିଣିକି ରଖିଥିଲା, ତା ଶାଢ଼ୀ ମୁଁ ପିନ୍ଧିଦେଇଥିଲି। ତେବେ ଏମିତିଆ ଭଉଣୀ ଯୁଗ ଯୁଗ ସମସ୍ତଙ୍କୁ ଦିଅନ୍ତୁ। ମୋ ସାନ ହେଇକି ମୋତେ ସେ ଅର୍ଡ଼ର କରିଦେଉଛି, ମୋତେ ସେ ସାବିତ୍ରୀ ବାର ଦେଉଛି। ଓ ମାଇ ଗଡ୍, ମୋ ସ୍ୱାମୀକି ଟିକେ ଲାଜ ଲାଗୁନି? ହଁ, କ'ଣ କରିବା, ସେ ସାନ ହେଲେ ବି ମଗେଇ ଦେଉଛି। ସେ ତ ଚାକିରି କରିଛି, ଆଉ ମୁଁ ତ କିଛି କରିନି ଅଲଗା। ମୁଁ ତ ଅନ୍ୟ ଉପରେ ଡିପେଣ୍ଡେଡ଼ ହେବାକୁ ଯେ ହାତ ପତେଇବାକୁ ପଡ଼ୁଛି। ସେ ଚାକିରି କରିଛି, ଫ୍ରିଡ଼ମ୍ ଲାଇଫ୍ ତାର, କ'ଣ କରିବା? ଡିସ୍ଗଷ୍ଟିଂ।